ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଗଇଁଠାଳ ଇଏ ଘିନିକିରା।
ବସୁନା।
ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତୋ ବା ତସ୍ମରେ ପୁଣ୍ଡରୀକାକ୍ଷଂ ସର୍ବେଭ୍ୟନ୍ତର ଶୁଚି ପାପହଂ ପାପକର୍ମନ୍ ପାପାତ୍ମା ପାପ ସମ୍ଭବଂ ତ୍ରାହିମାଂ ଚ ବିବାକ୍ୟ ସର୍ବ।
ଆଇଟମ୍ ବଢ଼ିଗଲା। ନାନୀ ଆମର ବସି ଶାଗ ବାଛୁଛନ୍ତି, ସଜନା ଶାଗ ଜାଣିଥିବେ। ପ୍ରାୟ ଶାଗ ମିଳେ। ଭଲସେ ବାଛ।
ନମସ୍କାର କର। କଳସ ମୁଖ ବିଷ୍ଣୁ ନମସ୍କାର କର। ଦେହି ଯଶ ଦେହି ଶ୍ରିୟଂ ଦେହି ପୁଣ୍ୟବଚ ପୁତ୍ରପତ୍ର ପପତନ୍ତ ଦେହି ମେ ଗଣ। ସଂକଳ୍ପିତାର୍ଥ କର୍ମଣି ଫଳ ସିଦ୍ଧି ସନ୍ତୁ ସିଦ୍ଧି ସଂକଳ୍ପ ନମସ୍କାର କର। ଯଜ୍ଜାତ ତତ୍ତ୍ୱ ତଦୌତ ତଥୈବ ବସ୍ତୁ ସଂକଳ୍ପିତାର୍ଥ କର୍ମଣି ଫଳ ସିଦ୍ଧ।
ମୁଁ ବି କରିଦେବି ଭିଡ଼ିଓ।
ବିଷ୍ଣୁ ଗଙ୍ଗେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନିଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କର ତାନି ପୁଣ୍ୟତୀର୍ଥାନି। ଗନ୍ଧପୁଷ୍ପं ସୂର୍ଯ୍ୟ ସମାଙ୍ଗାର ଦିବସ ପ୍ରକ୍ରିୟା ହବ କେ ତୁଳକେ ପ୍ରୟଚ୍ଛନ୍ତୁ ମହୁରାଗତಂ। ନମୋ ଚନ୍ଦ୍ରାୟ ୟଶୋ ଧ୍ୟାନ ପୁଷ୍ପं ସମର୍ପୟାମି ସମର୍ପୟା। ଚନ୍ଦ୍ରସ୍ତଂ ଚନ୍ଦ୍ରାଣୀ କ୍ରୀଣାମି ଶୁକ୍ରମମୂର୍ତ୍ତେନ ସଗ୍ନତେ ସୁମତେ ସ୍ୱାହା। ଇଦं ଚନ୍ଦ୍ର ରୋହିଣୀ ସବୁଷ ଚନ୍ଦ୍ରାୟ ନମଃ। ଚନ୍ଦ୍ର ଅତ୍ରାଗଚ୍ଛ ଇହ ଗଚ୍ଛ ତିଷ୍ଠ ପ୍ରାଧିଷ୍ଠାନ କୁରୁ ମମ ପୂଜା ଗୃହାଣ ଆବାହନ ସଂସ୍ଥାପନ ସନ୍ନିଧାନ ସଂନିବେଦନ ସକଳିକା ଉଠନ ହୃଦୟ ନମ ଶିରସେ ସ୍ୱାହା। ଶିଖାଇ କବଚ ନେତ୍ର ଭଙ୍ଗ ବିଘ୍ନ ବାଡ଼ଭो ବିଘ୍ନ ଗଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନ ଗଣେଶାୟ ଚରଣ କମଳେ ଧ୍ୟାନ ପୁଷ୍ପं ସମର୍ପୟାମି ସମର୍ପୟ। ଶ୍ରୀ ସୋମସ୍ତୁ ଶ୍ରୀ ଶ୍ରୀ ସର୍ବସୋମସ୍ତୁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ବର୍ଣ୍ଣଂ ବର୍ଣ୍ଣଂ ଶୁଭଂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରୟତେ। ନମସ୍କାର କର। ବିପ୍ରଦାତ ସିଦ୍ଧାର୍ଥ ପୂଜିତ ଯୋ ସୁରାସୁରେ ସର୍ବ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ବିଘ୍ନମସ୍ତୁ ଅବିଘ୍ନମସ୍ତୁ ଅବିଘ୍ନମସ୍ତୁ ଗଣନାଥ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୋର ତ ଏଇଟା ଫାଷ୍ଟ ବ୍ଲଗ୍। ଆଗରୁ ତ ବ୍ଲଗ୍ କରିଥିଲି, ତ ସେଇଟା ରେସିପି ବ୍ଲଗ୍ କିଛି ନଥିଲା। ତ ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ରେ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜାଣିନି, ଭିଡ଼ିଓ ତ ସବୁଦିନ ଆସିପାରୁନି। ତ ଚାଲନ୍ତୁ, କ'ଣ ଆଜି ସବୁ ରୋଷେଇ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। କିଏ କ'ଣ ସବୁ ଘରେ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଏମିତି ଆମ ନାନୀ 12ଟା ବାଜିଲେ ଏପର୍ଯ୍ୟନ୍ତ ଚା ପିଆ ହେଇନି। କ'ଣ ଗୋଟେ ଗିନାରେ ଗିନାଏ ଖଣ୍ଡେ ଚା ରଖିଛନ୍ତି, ପିଇବେ। ପୁରା ଚା ପିଇବାରେ ଏକ୍ସପର୍ଟ, ଖାଲି ସବୁବେଳେ ଖାଲି ଗିନାଏ ଲେଖା ଚା ପିଉଛନ୍ତି। ଆଜି କ'ଣ ଆଇଟମ୍ କ'ଣ ହେବ? ଆମର ଏଇଠି ଚୁଲି ଅଛି, ଏବେ ଏଇଠି ରୋଷେଇ ଷ୍ଟାର୍ଟ ହେଇଯିବ। ଓମ୍, ଖେଳୁଛ? ହଉ। ଆଉ ଏଇଟା ତ ଆମ ଘର। ଆଉ ସୋନା, ଆମର ରୋଷେଇ ପାଇଁ ସବୁ ପରିବା ଏଠି ଥୁଆ ହେଇଗଲା। ହବ କ'ଣ ଆଇଟମ୍ ଆଜି? ଗୋଟେ ଚିପ୍ସ ହବ, ଗୋଟେ ଫିଙ୍ଗର ଚିପ୍ସ, ଆଉ କଲରା ଭଜା ଆଉ ଡାଲମା ହବ। ନାନୀ ଆମର ପରିବା କାଟୁଛନ୍ତି, କଲରା ପାଣି ପଡ଼ିଲା। ଆଉ ଓମ୍ ଦେଖନ୍ତୁ କୋଉ ଡିଜାଇନ ଏଠି ଆମ୍ବ ଖାଉଛନ୍ତି। ଏଇଥିରେ ସବୁ ଆମ୍ବ ଖାଆନ୍ତି।
ଆଉ ପରିବାପତ୍ର କାଟିବା, କେମିତି କ'ଣ ରୋଷେଇ ରେଡ଼ି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଆମର ଟିଭି ଚାଲିଛି, ଆମେ ଦେଖୁଛୁ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କଲରା କଟା ହେଉଛି, ପରିବା ସବୁ କଟା ହେଇଯାଇଛି। ଆଉ ରୋଷେଇରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଚାଲନ୍ତୁ, ଆମର ରୋଷେଇ କ'ଣ ବସିଛି ଦେଖିବା। ଡାଲମା ପାଇଁ ରେଡ଼ି ହେଇଯାଇଛି ପରିବା। ଡାଲମା, କଲରା ଭଜା ପାଇଁ ପରିବା ରେଡ଼ି, ଏଇଟା ବଘରା ପାଇଁ, ଡାଲମା ପାଇଁ ପରିବା ରେଡ଼ି। ଦେଖନ୍ତୁ ଆମ କିଚେନ୍। ପାଗ ଦେଖନ୍ତୁ କେମିତିଆ ହେଇଛି, ପୁରା କୋହଲା କୋହଲା। ଏବେ ରେଡ଼ି ହେଇଯାଇଛି ପରିବା ସବୁ ଆଉ କଲରା। ଆମ ଡାଲମା ଏବେ ଫୁଟି ଯାଇଛି। ଦେଖିବା, ଡାଲମା ତ ବଢ଼ିଆ ବାସ୍ନା ହେଉଛି, ଦେଖିବା କ'ଣ ହେଇଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି, କେମିତି ଛଣାଛଣି ହେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଇଟମ୍ ବଢ଼ିଗଲା। ନାନୀ ଆମର ବସି ଶାଗ ବାଛୁଛନ୍ତି, ସଜନା ଶାଗ। ଜାଣିଥିବେ, ତ ମିଳେ ନା ଗାଁରେ, ପ୍ରାୟ ଟାଇମ୍ ଶାଗ ମିଳେ। ଭଲସେ ବାଛ। ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି, ଚିପ୍ସ। ଏଇ ଚାଲ ଖାଇବା।